ଟାଙ୍ଗୀ ପୋଲିସକୁ ମିଳିଛି ବଡ଼ ସଫଳତା। ଟାଙ୍ଗୀ ଥାନା ଅଧୀନସ୍ଥ ଚଣ୍ଡେଶ୍ୱର ଛକ ନିକଟରେ ରହିଛି ବେଣୀପଥର ଜଙ୍ଗଲ ମଧ୍ୟରେ କେତେକ ବ୍ରାଉନ ସୁଗାର ଧଳାଜହର ବେପାରୀ ତାଙ୍କର ବ୍ୟବସାୟିକ ଡିଲ୍ କରୁଥିବା ଖବର ଟାଙ୍ଗୀ ଥାନା ନିରୀକ୍ଷକ ରବୀନ୍ଦ୍ର କୁମାର ଭୁଜବଳ ବିଶେଷ ସୂତ୍ରରୁ ଜାଣିବାକୁ ପାଇଥିଲେ। ଏନେଇ ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଓ ବାଲୁଗାଁ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଟାଙ୍ଗୀ ଥାନା ନିରୀକ୍ଷକ ରବୀନ୍ଦ୍ର କୁମାର ଭୁଜବଳଙ୍କ ନେତୃତ୍ୱରେ ଗଠନ ହେଲା ଏକ ସ୍ୱତନ୍ତ୍ର ଟିମ୍। ଜଙ୍ଗଲ ମଧ୍ୟରେ ଏହି ଟିମ୍ ଅତର୍କିତ ଭାବେ ଚଢ଼ାଉ କରି ତିନି ଜଣ ଧଳାଜହର ବେପାରୀଙ୍କୁ ଧରପଗଡ଼ କରିବାରେ ସଫଳ ହୋଇଥିଲା। ଏହି ବେପାରୀଙ୍କୁ ତଲାସି କରିବା ପରେ ସେମାନଙ୍କ ନିକଟରୁ 50 ଲକ୍ଷ ଟଙ୍କାର 500 ଗ୍ରାମ ବ୍ରାଉନ ସୁଗାର ସହିତ ନଗଦ 70,000 ଟଙ୍କା, 10 ଲକ୍ଷ ଟଙ୍କାର ସୁନା ଗହଣା, ମୋବାଇଲ ଫୋନ, ବୋଲେରୋ, ବାଇକ୍ ଇତ୍ୟାଦି ଗାଡ଼ି ମୋଟର ଟାଙ୍ଗୀ ପୋଲିସ ଜବତ କରିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ବାଲୁଗାଁ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ କହିଛନ୍ତି।
ରିଲାଏବଲ୍ ଇନଫର୍ମେସନ୍ ଆସିଲା regarding dealing of brown sugar। ତ ସେଥିରେ as per direction of Shri Vivekananda Sharma, IPS, SP Khordha, ଆମର ଗୋଟେ ଟିମ୍ ଫର୍ମେସନ୍ ହେଲା, ଯେଉଁଥିରେ ଟିମ୍ରେ ଆମର ଲିଡର ନେଲେ ଇନ୍ସପେକ୍ଟର ରବୀନ୍ଦ୍ର କୁମାର ଭୁଜବଳ, IIC Tangi PS। ଆଉ ତାଙ୍କ ସହିତ ଆମର ଷ୍ଟାଫ୍ ବି ରହିଲେ, ବସନ୍ତ ବେହେରା, ପ୍ରଭଞ୍ଜନ ବେହେରା, ସନାତନ ପ୍ରଧାନ, ଏମାନେ ସବୁ ରହିଲେ। ଯେଉଁଥିରେ କି ଆମେ ଇନଫର୍ମେସନ୍ ପାଇକି ଗୋଟେ ରେଡ଼ିଂ ହେଲା। ରେଡ଼ିଂ ଟାଇମ୍ରେ ଆମେ we can manage to apprehended three person। ସେମାନଙ୍କ ନାଁ ହେଉଛି ଆକାଶ ସେଠୀ, ଯାହା ଘର ହେଉଛି ଆମର ଇଣ୍ଡଷ୍ଟ୍ରିଆଲ ଖୋର୍ଦ୍ଧା ଏରିଆରେ। ଦେନ୍ ଶେଖ ଅଶରଫ, ଆଉ ଗୋଟେ ତାର ଘର ହେଉଛି ଆମର ବାଲେଶ୍ୱର। ଆଉ ଅଟ୍ଟାଶୀ ରଞ୍ଜନ ମାଝୀ, ତାଙ୍କ ଘର ବି ବାଲେଶ୍ୱର। ତ ଆମର ଯେଉଁ ବେଣୀପଥ ରୋଡ଼ ଅଛି, ସେଇଠି ସେମାନେ ଯେତେବେଳେ ବ୍ରାଉନ୍ ସୁଗାର ଡିଲ୍ କରୁଥିଲେ, ତ ସେତେବେଳେ ପୋଲିସ ତାଙ୍କୁ ଆପ୍ରିହେଣ୍ଡ କରିଥିଲା। ତାଙ୍କ ପାଖରୁ ଅଲ୍ ଟୋଟାଲ୍ ଆମର 500 grams brown sugar ମିଳିଲା ଏବଂ ତା ସହିତ କ୍ୟାସ୍ 70,000, ଗୋଟେ ଆମର KTM motor cycle ଆଉ ଗୋଟେ ବୋଲେରୋ ଗାଡ଼ି ଆଉ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ବି ସେମାନେ ଆଣିଥିଲେ। ଯେତେବେଳେ ଡେଲିଭର କରିବେ, ସେଇଟା ବି ୟୁଟିଲାଇଜ୍ କରିଥାନ୍ତେ। ତ ଅଲ୍ ଟୋଟାଲ୍ ସବୁ ଫର୍ମାଲିଟିଜ୍ ଆମର କରାଗଲା in presence of executive magistrate and official witnesses। ଆଜି ସେମାନଙ୍କୁ ଆମେ କୋର୍ଟ ପ୍ରଡକ୍ସନ୍ କରିବୁ with all the seizure articles। ଆଉ ଏଇ କନସର୍ନରେ ଗୋଟେ କେସ୍ ହେଇଛି 356/26। ଆମର IO ଅଛନ୍ତି ସୁନୀଲ କୁମାର ମୁର୍ମୁ, ସେ ଡିଲ୍ କରୁଛନ୍ତି ସେ ଇନଭେଷ୍ଟିଗେସନଟା। ଟୁଡେ ସେ ଆକ୍ୟୁଜ୍ ପର୍ସନ୍ ମାନଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ।
ଏ ଘଟଣା ଏଇ ଅଭିଯୁକ୍ତମାନେ ପ୍ରଥମ ଥର କରୁଛନ୍ତି ନା ଆଗରୁ କେତେଥର କରି?
ନା, ସେମାନେ ଯାହା ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆସୁଛି, ସେମାନେ ପ୍ରଫେସନାଲ ଅଛନ୍ତି। ତ ଆମେ ତାର ସୋର୍ସ ଅଫ୍ ପ୍ରକ୍ୟୁରମେଣ୍ଟ ଆଉ ତାଙ୍କର ଇନଭଲଭମେଣ୍ଟ ଆଉ ଅନ୍ୟ ଅଦର କେସେସରେ ସେଇଟା ଅଣ୍ଡର ଭେରିଫିକେସନ୍ ଅଛି ଡ୍ୟୁରିଂ ଇନଭେଷ୍ଟିଗେସନ୍।
କୋଉ ଜାଗାକୁ ସାର୍ ଯାଉଥିଲା?
ସେମାନେ ବେଣୀପଥର ଗୋଟେ ଡିଲ୍ କରୁଥିଲେ। ସେମାନେ ତାଙ୍କ ଭିତରେ ଖୋର୍ଦ୍ଧାର ଗୋଟେ ପିଲା ଥିଲା, ତ ସେମାନେ ବିଭିନ୍ନ ଜାଗାରେ ଡିଷ୍ଟ୍ରିବ୍ୟୁସନ୍ କରିଥାନ୍ତେ। ସେ ପାର୍ଟଟା ଇନଭେଷ୍ଟିଗେସନରେ ପାର୍ଟ ଅଛି, ଆମେ ସେଟା ବି ଚଲେଇଛୁ ସେ କନସର୍ନ।
ଟାଙ୍ଗୀ ଖୋର୍ଦ୍ଧାରୁ ଦେବେଶ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।